କବନ୍ଧ ତା ପୂର୍ବଜନ୍ମ କହୁଛି, ବ୍ରାହ୍ମଣ ଅଭିଶାପର ଫଳ କ'ଣ ଜାଣିଲେ ଆଜ୍ଞା? ଅଭିଶାପ ଦେଲେ ଦୁର୍ବାସା, କହିଲେ ରୂପ ପାଇଁ ଗର୍ବ ଦେଖାଉଛୁ ତ। ସଂସାରରେ ବିଚାର କରିବେ ସଜ୍ଜନ, ତିନିଟା କଥାକୁ ନେଇ କେବେ ଗର୍ବ କରିବେନି। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର କଲ୍ୟାଣ ହେବ। କହିଲେ ମା କୁରୁ ଧନ ଜନ ଯୌବନ ଗର୍ବ ନିମିଷେ ହରତି କାଳ ସର୍ବ। ଶାସ୍ତ୍ରକାର ମାନେ କହିଲେ ତିନୋଟି କଥା ନେଇକି କେବେ ଗର୍ବ କରିବେନି। ପ୍ରଥମ ହେଉଛି କ'ଣ? ମା କୁରୁ ଧନ, ଧନକୁ ନେଇକି କେବେ ଗର୍ବ କରିବେନି ଆଜ୍ଞା। ଲକ୍ଷ୍ମୀ ଭାରି ଚଞ୍ଚଳା, ଆଉ ଲକ୍ଷ୍ମୀ ସାନ୍ତାଣୀ କେବେ କାହାର ଗର୍ବ ସହି ନାହାନ୍ତି। ଏଇଥିପାଇଁ କେବେ କହିବେନି ମୁଁ ଅମୁକ ଟଙ୍କା ମୋର ଅଛି, ଏତେ ଟଙ୍କା ମୁଁ ଦରମା ପାଉଛି, ଏତେ ମୋର ବ୍ୟାଙ୍କ ବାଲାନ୍ସ ଅଛି। କୋଟିଏ ଟଙ୍କା ରଖୁନାହାନ୍ତି ଆଜ୍ଞା, ଗୋଟେ ବଥୁକୁ ନୋଟ ପରା ଆଜ୍ଞା। କେତେ କେତେ ଟଙ୍କା ଗଲାଣି ନା ଇଏ ସଂସାରେ। ଏଇଥିପାଇଁ ମନବୋଧ ଚଉତିଶାରେ କବି କଲମ କଲେ କ'ଣ ନା, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଲେଣି
ତୋ ସଂଘରୁ ଯେତେକ ଜନ,
ଆହା ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ ରେ, କେ
ଧନ ରେ କେ କେତେ ଧନ।
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗୁରୁ ଗୋବିନ୍ଦ ନାମ
ନାମ ତୁଣ୍ଡେ ନ ବୋଲୁ।
ଗାଢ଼େ ମଜିଣ ନିତ୍ରେ ଧନ ଅର୍ଜିଲୁ ରେ
ରେ ଧନ ଜିଲୁ।
ହେ ସଜନ, ଆମର ଉତ୍କଳୀୟ ପରମ୍ପରାର ଦେଖନ୍ତୁ ପ୍ରସିଦ୍ଧ କବିଙ୍କର କି ଅପୂର୍ବ ଲେଖନୀ। ଆରେ ଥରେ ଖାଲି ଭାବିକି ଦେଖନ୍ତୁ ଆଜ୍ଞା, କ'ଣ ନାହିଁ ଆମ ଓଡ଼ିଆ ମାନେ ଓଡ଼ିଶାର ସଂସ୍କୃତିରେ, କ'ଣ ନାହିଁ ଆମର ପରମ୍ପରାରେ ସମଗ୍ର ବିଶ୍ୱରେ। ଏଇଥିପାଇଁ ଆପଣମାନେ ଶୁଣିଥିବେ, ଯେତେବେଳେ କପିଳ ସଂହିତାରେ ଭଗବାନଙ୍କୁ ପଚରାଗଲା, ହେ ପ୍ରଭୁ, ଏ ବ୍ରହ୍ମାଣ୍ଡକୁ ଆପଣ ତିଆରି କଲେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କର ସବୁଠାରୁ ପ୍ରିୟତମ ସ୍ଥାନ କେଉଁଟା? କପିଳ ସଂହିତାରେ ଭଗବାନ କହିଲେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ। କହିଲେ ସାରା ଭାରତ ଭିତରେ, ବ୍ରହ୍ମାଣ୍ଡ ଭିତରେ ଭାରତ ମୋର ହେଉଛି ସବୁଠାରୁ ପ୍ରିୟତମ, ଆଉ ଭାରତ ଭିତରେ ଆମ ଉତ୍କଳ ହେଉଛି ଭଗବାନଙ୍କର ଅତି ପ୍ରିୟତମ ସ୍ଥାନ ଆଜ୍ଞା। ଆଉ ଯେଉଁମାନେ କହନ୍ତିନି ଓଡ଼ିଆ ଭାଷାଟା, ଯେଉଁମାନେ କହନ୍ତିନି ଓଡ଼ିଶାରେ କିଛି ସ୍କୋପ ନାହିଁ, ଯେଉଁମାନେ କହନ୍ତିନି ଆଜ୍ଞା ଏ ଓଡ଼ିଶାରେ କ'ଣ ଅଛି, ସେମାନେ ମନେ ରଖିକି ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଯାହା ନାହିଁ ସାରା ବ୍ରହ୍ମାଣ୍ଡରେ ତାହା ନାହିଁ। ଦେଖନ୍ତୁ ମନବୋଧ ଚଉତିଶାରେ କବି କ'ଣ କଲମ କରିକି ଯାଇଛନ୍ତି ସଂସାରରେ। ଏଇଥିପାଇଁ ଧନକୁ ନେଇ କେବେ ଗର୍ବ କରିବେନି। ମା କୁରୁ ଧନ, ଦୁଇ ନମ୍ବର ଜନ। ମୋର ଅମୁକ ଲୋକ ଅଛି, ସମୁକ ଲୋକ ଅଛି, ଅମୁକ ଭାଇ ମୋର ଅଛି, କେବେ ନେଇକି ଗର୍ବ କରିବେନି ଆଜ୍ଞା। କାହିଁକି? ନିଶ୍ୱାସକୁ ବିଶ୍ୱାସ ନାହିଁ ମ, କେତେବେଳେ ସିଏ ପଳେଇଯିବେ, ଶତ୍ରୁ ମିତ୍ର ହେଇଯିବ, ମିତ୍ର ଶତ୍ରୁ ହେଇଯିବ। ଏଇଥିପାଇଁ କେବେ ଗର୍ବ କରିବେନି। ତିନି ନମ୍ବର କ'ଣ ନା ଯୌବନକୁ ନେଇକି ଗର୍ବ କରିବେନି ଆଜ୍ଞା। ଯେଉଁମାନେ କହନ୍ତିନି ମୁଁ ଏତେ ସୁନ୍ଦର, ଏତେ ସୁନ୍ଦରୀ, ଆରେ କେତେ ସୁନ୍ଦର ଗଲେଣି ବା ଇଏ ଭଗବାନ। ଶାସ୍ତ୍ର କହିଛି ଆମେ ଯାହାକୁ ନେଇକି ଗର୍ବ କରୁନେ, ମନବୋଧ ଚଉତିଶା କ'ଣ କହିଛି? କହିଲା ଚରମ ବେଢ଼ିଛି ସିନା ଚଉରାଶିଙ୍କି, ଚରମ ବେଢ଼ି ଜହୋ
ବେଡ଼ିଛି ସିନା ଚଉରାଶି କି
ଚିତ ତୁ ଦିଅ ନୀଳ ଗିରିବାସିଙ୍କି ରେ ଗିରି।
ଗିରିବାସୀ କି।
ବୈଜ୍ଞାନିକମାନେ କହିଲେଣି ଆଜ୍ଞା, ଗୋଟେ ମଣିଷ ଶରୀରର ମୂଲ୍ୟ କେତେ ଜାଣିଛନ୍ତି? ଆପଣଙ୍କର ଟୋଟାଲ ଭ୍ୟାଲ୍ୟୁ ହେଉଛି ମାତ୍ର 23 ଟଙ୍କା ଆଜ୍ଞା। 10 ଟଙ୍କାର ଖଣ୍ଡେ ଫସଫରସ ବାହାରିବ, ଆଉ 10 ଟଙ୍କାର ଖଣ୍ଡେ ଆଇରନ୍ ବାହାରିବ, 3 ଟଙ୍କାର ଗନ୍ଧକ। ଇଏ ମାନେ 23 ଟଙ୍କା ପାଇଁ ଆମେ ଯେଉଁ ଛାତି ଫୁଲେଇକି ବୁଲୁଛେ, ସେ କଥା ନ କହିବା ଭଲ। ତେଣୁ ହେ ସଜ୍ଜନ, ଜୀବନରେ ଏ ତିନିଟା କଥା ପାଇଁ କେବେ ଗର୍ବ କରିବେନି, ମନେ ରଖିଥିବେ ଆଜ୍ଞା। ଆଜି କବନ୍ଧ ଯେତେବେଳେ ଗନ୍ଧର୍ବ ଥିଲା, ଅତି ଅପୂର୍ବ ସୁନ୍ଦର ଶରୀର, ମନଲୋଭା ଚେହେରା, ଭାରି ଗର୍ବ କଲା ଆଜ୍ଞା। ଖାତିରି କଲାନି ଦୁର୍ବାସାଙ୍କୁ। ଦୁର୍ବାସା କହିଲା, ଆରେ ଏ ଶରୀର ପାଇଁ ଗର୍ବ ଦେଖାଉଛୁ ତ, ଅଭିଶାପ ଦଉଛି, ତୁ ହତଭାଗା ରାକ୍ଷସ ପାଲଟି ଯା, ଆଉ ତୋ ମୁଣ୍ଡ ବି ରହିବନି। କାନ୍ଦିବାକୁ ଲାଗିଲେ ଆଜ୍ଞା। ଆଉ ମନେ ରଖିବେ ସଜ୍ଜନ, ଆମ ଶାସ୍ତ୍ର କ'ଣ କହିଛି ନା ଜୀବନରେ ସାଧୁ ସଙ୍ଗଟାର ଏମିତି ମହିମା, ଆପଣ ଜାଣିକିରି କରନ୍ତୁ ମଙ୍ଗଳ ହେବ, ଅଜାଣତରେ କରନ୍ତୁ ମଙ୍ଗଳ ହେବ। ଯଦି ଗୋଟେ ସାଧୁ ଆପଣଙ୍କୁ ଆଶୀର୍ବାଦ ଦେଇଛି, ଆପଣଙ୍କ ପାଇଁ ମଙ୍ଗଳ। ଯଦି ଅଭିଶାପ ଦିଅନ୍ତି ବାବାଜୀ ସାଧୁ, ଆପଣମାନଙ୍କ ପାଇଁ ମଙ୍ଗଳ। ଅଭିଶାପ ଦେଲେ ଦୁର୍ବାସା।
କିନ୍ତୁ ମଙ୍ଗଳ ହେଇଗଲା କେମିତି ଜାଣିଛନ୍ତି? କବନ୍ଧ କାନ୍ଦିଲେ ଦୁର୍ବାସାଙ୍କ ପାଖରେ। ଆଉ ଆମ ଶାସ୍ତ୍ର କହିଛି ଦୁର୍ବାସା ଯେଡ଼େ ଜୋରେ ରାଗନ୍ତି ସେତିକି ଜୋରେ ଆଜ୍ଞା ସନ୍ତୁଷ୍ଟ ହୁଅନ୍ତି। ଏ ସଂସାରରେ ତିନି ପ୍ରକାର ବ୍ୟକ୍ତି ମନେ ରଖିବେ ଆଜ୍ଞା। ମଣିଷକୁ ଚିହ୍ନିବେ କେମିତି ନା ତାଙ୍କର ଗୁଣରୁ ଚିହ୍ନିବେ ଆଜ୍ଞା। ବ୍ୟକ୍ତି କ'ଣ ନା ଉତ୍ତମ ତୁ କ୍ଷଣକୋପା, ମଧ୍ୟମ ପ୍ରହରଦୟ, ଅଧମ ଜନ୍ମ ଜନ୍ମାନି। ଆମ ଶାସ୍ତ୍ର କହିଲେ ମଣିଷ ତିନି ପ୍ରକାରର, ଉତ୍ତମ, ମଧ୍ୟମ, ଅଧମ। ଉତ୍ତମ ଲୋକକୁ ଚିହ୍ନିବେ କେମିତି ନା ପ୍ରଥମ ଲକ୍ଷଣ କ୍ଷଣକୋପୀ। ଆଜ୍ଞା ଯେଉଁମାନଙ୍କ ରାଗଟା ସାଙ୍ଗେ ସାଙ୍ଗେ ରାଗିବେ, ଗୋଟେ ସେକେଣ୍ଡରେ ଥଣ୍ଡା, ଆପଣ ଭାବିବେ ଏଇଟା ହେଉଛି ଉତ୍ତମ ଲୋକ, ଫାର୍ଷ୍ଟ କ୍ଲାସ୍ ଲୋକ, ବଢ଼ିଆ ଲୋକ ଆଜ୍ଞା। ଉତ୍ତମ କ୍ଷଣକୋପୀ। ମଧ୍ୟମ ପ୍ରହରଦୟ, ମଝି ମଝିଆ ଲୋକ, ମଧ୍ୟମ ଲୋକ କେମିତି? ଯଦି ରାଗିବ 2 ଘଣ୍ଟା ପର୍ଯ୍ୟନ୍ତ ରାଗିବ ଆଜ୍ଞା, ଅତି କମ୍ ବୁଢ଼ା ବୁଢ଼ୀ 2 ଘଣ୍ଟା, 2 ଘଣ୍ଟା ପରେ ବୁଝିବା ହାଡ଼ ଛାତ ଯାହା ହେଇଛି ଆଉ କାହିଁ ସେ କଥା ପଡ଼ୁଛି ଆଜ୍ଞା। 2 ଘଣ୍ଟାରେ ଯିଏ ବୁଝେଇଦେଲା ଜାଣିବେ ମଧ୍ୟମ ଲୋକ। ଆଉ ଅଧମ ଲୋକ କାହାକୁ କହନ୍ତି? ମାନେ ଥାର୍ଡ଼ ଗ୍ରେଡ଼ ଲୋକ କିଏ କହିଲେ? ଥରେ ରାଗିଥବ ସାରା ଜୀବନ ଯାକ ମନେ ରଖିଥବ, ମୋତେ ଏଇଆ କହିଲା, ଏଇଆ ମୋର କରିଛି, ସିଏ ଛାଡ଼ିବିନି ତାକୁ ଜୀବନ ଯାକ। ଆପଣ ଭାବିବେ ଏଇଟା ଅଧମଟା ଆଜ୍ଞା। ତେଣୁ ସଜ୍ଜନ ମନେ ରଖିବେ, ଦୁର୍ବାସା ଉତ୍ତମ ବ୍ୟକ୍ତିତ୍ୱ, ପ୍ରଚଣ୍ଡ ସାଧୁ, ବ୍ରହ୍ମନିଷ୍ଠ ବ୍ରାହ୍ମଣ। ଦୁର୍ବାସା କୃପା କଲେ, କଲେ ରାକ୍ଷସ ଜନ୍ମ ପାଇବୁ ଯେ, କିନ୍ତୁ ରାକ୍ଷସ ଶରୀରରେ ତୋର ରାମଙ୍କ ଦର୍ଶନ ମିଳିବ, ତତେ ଭଗବାନଙ୍କ ଦର୍ଶନ ପାଇବୁ। କବନ୍ଧ ଖୁସି ହେଇଗଲେ, କହିଲେ ଯଦି ରାକ୍ଷସ ଜନ୍ମ ମିଳିଲେ ମୋତେ ରାମ ଦର୍ଶନ ମିଳେ, ଏ ରାକ୍ଷସ ଜନ୍ମଟା ହେବା ପାଇଁ ମୁଁ ବରଂ ପସନ୍ଦ କରିବି। ଆଜି ଭଗବାନ କ'ଣ କଲେ? କବନ୍ଧ ଉଦ୍ଧାର କରି ଭଜୁ ଶ୍ରୀରାମ, ପମ୍ପା ସରୋବର ପାଖେ କରନ୍ତି ଗମନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। କବନ୍ଧକୁ ଉଦ୍ଧାର କଲା ପରେ ଭଗବାନଙ୍କର ପାଦଟା ଆସ୍ତେ ଆସ୍ତେ ଚଞ୍ଚଳ ଚଞ୍ଚଳ ଆଗକୁ ପଡ଼ିଲା। ଗଛ ଲତା ତରୁ ତୃଣ ଦେହରୁ ଖାଲି ରାମ ଶବ୍ଦଟା ପ୍ରତିଧ୍ୱନିତ ହେଉଛି। ସାନ ଠାକୁର ଲକ୍ଷ୍ମଣ ପଚାରିଲେ, କହିଲେ ପ୍ରଭୁ ଏ ମାନେ ଏମିତି ଏଇଟା କୋଉ ଜଙ୍ଗଲ କି, ଆମେ କୁଆଡ଼େ ଯାଉଛେ ଯେ ଆପଣଙ୍କ ପାଦଟା ଏତେ ଚଞ୍ଚଳ ଚଞ୍ଚଳ ପଡ଼ୁଛି କ'ଣ ପାଇଁ? ଆଉ ଟିକିକ ପୂର୍ବରୁ ତ ଆପଣ କାନ୍ଦି କାନ୍ଦିକି ବୁଲୁଥିଲେ, ଗଛକୁ ପଚାରୁଥିଲେ ହେ ମୋ ସୀତା କୁଆଡ଼େ ଗଲା କହ, ଲଟାକୁ ପଚାରୁଥିଲେ ମୋ ସୀତା କୁଆଡ଼େ ଗଲା କହ। ଏବେ ସେ କଥା ଆଉ ନାହିଁ, ଏବେ କ'ଣ ଆପଣ ଭାରି ଚଞ୍ଚଳ। ଆଉ ଭଗବାନ ଯାହାକୁ ଦେଖୁଥାନ୍ତି ପଚାରୁଥାନ୍ତି, ଏ ଶର୍ମଣା ମାର ଆଶ୍ରମଟା କେଉଁଠି, ମାତଙ୍ଗ ଋଷିଙ୍କ ଆଶ୍ରମଟା କେଉଁଠି? ଲକ୍ଷ୍ମଣ ମନେ ମନେ ଭାବିଲେ, କହିଲେ କିଏ ସେ ଗୋଟେ ବଡ଼ ବାବାଜୀ ହେଇଥିବ ନା କ'ଣ ବୋଧେ, ଏ ନହେଲେ ଆରେ ସାରା ଜଗତ ଭଗବାନଙ୍କୁ ଠିକଣା ପଚାରେ, ଆଜି ଭଗବାନ ମୋର ଠିକଣା ପଚାରି ପଚାରିକି ଯାଉଛନ୍ତି। ଭଗବାନ ମୋର ବାଟରେ ଯାହାକୁ ଦେଖୁଛନ୍ତି, ଭାଇ କହିପାରିବ ଏ ଶର୍ମଣା ମାଙ୍କର ଆଶ୍ରମଟା କେଉଁଠି ପଡ଼ିବ? ଇଏ ଗଛ ଲତା ଦେହରୁ ଆସୁଛି, ପ୍ରତିଧ୍ୱନିତ ହେଉଛି ରାମର ଶବ୍ଦ। ପଚାରିଲେ ସାନ ଠାକୁର, କହିଲେ ପ୍ରଭୁ ଇଏ କେଡ଼େ ବଡ଼ ତପସ୍ୱୀ ଦେଖନ୍ତୁ, କେଡ଼େ ବଡ଼ ସାଧକ ଦେଖନ୍ତୁ, ଯେ ଯାହାଙ୍କର ତପସ୍ୟାର ପ୍ରଭାବରେ ଇଏ ଗଛ ଦେହରୁ ବି ରାମ ଶବ୍ଦଟା ପ୍ରତିଧ୍ୱନିତ ହେଉଛନ୍ତି। ଭଗବାନଙ୍କର ପାଦ ମୋର ଆଗକୁ ଆଗକୁ ଚଞ୍ଚଳ ଚଞ୍ଚଳ ପଡ଼ୁଛି। ହେ ସଜ୍ଜନ, ଆପଣମାନେ ରାମାୟଣରେ 76 ଚରିତ୍ର ଭିତରେ ଶ୍ରବଣ କରିବେ ଅନବଦ୍ୟ ଚରିତ୍ର, ଯେଉଁ ଚରିତ୍ରର କଥାଟା ଆଜି ପର୍ଯ୍ୟନ୍ତ ବର୍ଣ୍ଣନା କଲାବେଳେ ଯେଉଁଠି ସନ୍ଥ ତୁଳସୀ ଦାସଙ୍କର ଲେଖନୀର ମୁନ ଅଟକି ଯାଇଥିଲା। ଆଉ ଆପଣମାନେ ଯେଉଁମାନେ ଭାଗବତ ଶୁଣିଥିବେ, MBC ଟିଭିରେ ଆପଣମାନେ ଶୁଣୁଥିବେ, ଏ ଭାଗବତ କଥାରେ ଆପଣ ଶୁଣିବେ, ଯେତେବେଳେ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇକି ଅଛନ୍ତି। ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ ଏ ଜଗତରେ ଆପଣ ଖାଲି ମୋତେ କୁହନ୍ତୁ, ଏ ଆପଣ ଏ ଦୁଇଟା ଯୁଗରେ, ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗରେ କେତେବେଳେ ପେଟ ଭର୍ତ୍ତି କରିକି ଖାଇଥିଲେ? ହେ ସଜ୍ଜନ, ଭଗବାନ କେତେବେଳେ ପେଟ ଭର୍ତ୍ତି କରିକି ଖାଇଥିଲେ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଗଲାଣି, ଆସନ୍ତୁ ଦୁଇବାର ଭଗବାନଙ୍କର ସେଇ ଭୁବନ ମୋହନ ନାମ ସମସ୍ତେ ମୋ ସହିତ କୀର୍ତ୍ତନ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ